ସେବା ହିଁ ଧର୍ମ, ସେବା ହିଁ କର୍ମ, ଆଉ ଏହାକୁ ପ୍ରତିପାଦିତ କରିଛି ଜୟ ଓଡ଼ିଶା। ଭୁବନେଶ୍ୱରରେ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ନିଜ ବନ୍ଧୁ ପରିଜନ କିମ୍ବା ଆତ୍ମୀୟଙ୍କ ଦେହାନ୍ତ ପରେ ସେମାନଙ୍କ ପାର୍ଥିବ ଶରୀରକୁ ଶ୍ମଶାନ ପର୍ଯ୍ୟନ୍ତ ନେବା ପାଇଁ ଅର୍ଥ ଯୋଗାଡ଼ କରିପାରିନଥାନ୍ତି ଏବଂ ଶବ ଉଠାଇବାକୁ କୌଣସି ସାଧାରଣ ଗାଡ଼ି ମଙ୍ଗୁନଥିବା ବେଳେ ଶବ ବୁହା ଯାନଗୁଡ଼ିକ ପାଇଁ ମୋଟା ଅଙ୍କର ଆବଶ୍ୟକତା ପଡ଼ିଥାଏ। ଏଥିପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଲୋକମାନେ, ଯାହାକୁ ହୃଦୟଙ୍ଗମ କରି ଜୟ ଓଡ଼ିଶା ପକ୍ଷରୁ ଆଜି ସତ୍ୟନଗର ଶ୍ମଶାନଠାରେ ଶେଷ ସାଥୀ ନାମରେ ଏକ ପାର୍ଥିବ ଶରୀର ବୁହା ଯାନ ସେବା ପ୍ରାରମ୍ଭ କରାଯାଇଛି। କଟକ ଭୁବନେଶ୍ୱର ପୋଲିସ କମିଶନର ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଦ୍ୱାରା ଏହାକୁ ପ୍ରାରମ୍ଭ କରାଯାଇଛି, ଯାହାକି ମୃତ ବ୍ୟକ୍ତିଙ୍କ ପାର୍ଥିବ ଶରୀରକୁ ମାଗଣାରେ ଭୁବନେଶ୍ୱରରୁ ସତ୍ୟନଗର ଶ୍ମଶାନ ପର୍ଯ୍ୟନ୍ତ ପହଞ୍ଚାଇବ। ସେଥିପାଇଁ ଏକ ନିଃଶୁଳ୍କ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଛି ଜୟ ଓଡ଼ିଶା। 9853220023 ନମ୍ବରକୁ କଲ୍ କଲେ ଏହି ଶେଷ ସାଥୀ ଯାନ ଆପଣଙ୍କ ସେବାରେ ଉପଲବ୍ଧ ହେବ।
ଆଜି ଜୟ ଓଡ଼ିଶା ତରଫରୁ ଗୋଟେ ଛୋଟ ପ୍ରୟାସ କରାଯାଇଛି, ଯାହାର ନାଁ ଦିଆ ରଖାହେଇଛି ଶେଷ ସାଥୀ। ବେସିକାଲି ଆମେ ଗୋଟେ ସ୍ୱର୍ଗରଥ, ଯେଉଁଟାକି ଫ୍ରି ଆମର ଭୁବନେଶ୍ୱରରେ ଯେକୌଣସି ଲୋକ ଯାହାର ଅଭାବ ରହିଥାଇପାରେ କି କୌଣସି କାରଣରୁ ଦରକାର ଥାଇପାରେ ଅର୍ଥ ଅଭାବରୁ ଅନ୍ତିମ ସଂସ୍କାର କରିବାକୁ ତାଙ୍କର ଯେଉଁ ଗାଡ଼ିଟା ରିକ୍ୱାରମେଣ୍ଟ ଥାଏ, ସେଇଟା କେମିତି ଲୋକଙ୍କ ପାଖରେ ଫ୍ରିରେ ପହଞ୍ଚି ପାରିବ, ତା ପାଇଁ ଗୋଟେ ପ୍ରୟାସ କରୁଛୁ। ଆମର ଗୋଟେ ନମ୍ବର ଅଛି 9853220023। ସେଇଠି କଲ୍ କରିବା ମାତ୍ରେ ଆମ ପିଲା ଯାଇକି ସେଇଠି ପହଞ୍ଚିବେ ଏବଂ ଅନ୍ତିମ ସଂସ୍କାର ପାଇଁ ବଡ଼ିଟା ଆଣିକି ଆମର ସତ୍ୟନଗର କ୍ରିମେଟୋରିୟମ୍ ପାଇଁ ବେସିକାଲି ଆମେ ଏଇଟା ବନାଉଛୁ ଯେ ସେମାନେ ଆଣିକି ସତ୍ୟନଗର କ୍ରିମେଟୋରିୟମରେ ନେଇକି ପହଞ୍ଚିବେ। ଏଇଟା ଆମେ ଫିଲ୍ କରିପାରିଲୁ କାହିଁକି ଆମକୁ ଆମ ସଂସ୍ଥାକୁ ବାରମ୍ବାର ବହୁତ ଥର ଲୋକଙ୍କର ଫୋନ୍ ଆସେ। ତ ମାସକୁ 5-6 ଥର ଆମକୁ ଫୋନ୍ ଯେତେବେଳେ ଆସିଲା, ଆମେ କହିଲୁ ଏଇ ପ୍ରୟାସଟା ଚେଷ୍ଟା କରିବା। ଆଉ ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କଥା କହିଛନ୍ତି ଯେ ସେବାରେ ନିଜକୁ ନିୟୋଜିତ ରଖ, ସେଇ ଜିନିଷକୁ ଆଖି ଆଗରେ ରଖି ଆମେ ଏଇ ଛୋଟ ପ୍ରୟାସଟା କରୁଛୁ।
ଏଇଟା କେବଳ କ'ଣ ମାନେ ଭୁବନେଶ୍ୱର ନା ବାହାରେ କ'ଣ?
ଏଇଟା ଭୁବନେଶ୍ୱର ଆପଣ କହିପାରିବେ ବିଏମ୍ସି ଏରିଆ ଭିତରେ ଆମେ ଏଇଟାକୁ ଇଏ କରିବୁ ସତ୍ୟନଗର କ୍ରିମେଟୋରିୟମ୍ ଯାଏ।
ଧୀରେ ଧୀରେ ଓଡ଼ିଶା ସାରା ହେବ ଗୋଟେ।
ଜୟ ଓଡ଼ିଶା ପକ୍ଷରୁ ଇନିସିଏଟିଭ୍ ନିଆଯାଇଛି।
ଜୟ ଓଡ଼ିଶା ତରଫରୁ ଆଜି ଯେଉଁ ଅନବଦ୍ୟ ପ୍ରୟାସ, ଯେଉଁଥିରେ କି ସେମାନେ ଶେଷ ସାଥୀ ବୋଲି ଆମେ ଯେଉଁ କହୁ ସ୍ୱର୍ଗରଥ, ଶବବୁହା ଯାନ, ହିୟର୍ସ, ସେଇଭଳି ଗୋଟେ ଗାଡ଼ି ଉତ୍ସର୍ଗ କଲେ, ଯେଉଁଟା ସତ୍ୟନଗର ମଶାଣି ପର୍ଯ୍ୟନ୍ତ ତାଙ୍କ ପାଖକୁ ଯଦି କୌଣସି ଗରିବ ଲୋକ ଫୋନ୍ କରିବେ, ସେମାନେ ତାକୁ ନିଃଶୁଳ୍କ ସେବା ଯୋଗାଇ ଦେବେ। ସରକାରଙ୍କର ଅଛି, ସ୍କିମ୍ ଅଛି, କିନ୍ତୁ ଯେତିକି ଆବଶ୍ୟକତା ରହିଛି ଭୁବନେଶ୍ୱରରେ ଜନସଂଖ୍ୟା ବୃଦ୍ଧି ଦୃଷ୍ଟିରୁ, ତଥାପି ଯେଉଁ ଗ୍ୟାପ୍ ରହିଛି ଅନେକ ସମୟରେ, ତାକୁ ପୂରଣ କରିବା ପାଇଁ ଏଇଭଳିଆ ପ୍ରୟାସ ଯେଉଁଟା ଆଜି ଜୟ ଓଡ଼ିଶା କରିଛି, ଏଇଭଳିଆ ଗୋଟେ ନିଃଶୁଳ୍କ ଶବବୁହା ଯାନ ଦାନ କରିଛି, ସେଇଟା ନିଶ୍ଚିତ ଭାବରେ ଲୋକମାନଙ୍କ ସେବାରେ ଆସିବ। ଜୟ ଓଡ଼ିଶା ଅତୀତରେ ବି ଏମିତି ବହୁତ କାମ କରିଛି। ସେଥିପାଇଁ ନିଶ୍ଚିତ ଭାବରେ ଆମର ଯେଉଁ ରୁଦ୍ର ସାମନ୍ତରାୟ, ଜୟ ଓଡ଼ିଶା ପ୍ରତିଷ୍ଠାତା, ତାଙ୍କୁ ଅଭିନନ୍ଦନ ମୁଁ ଜଣେଇବି। ଆଉ ଆଶା କରିବି ଏଇ ଯେଉଁ ସେବା ଆଜି ସେ ଆରମ୍ଭ କଲେ, ଏଇଟା ଜନସାଧାରଣ ଏ ସେବାକୁ ନିଃଶୁଳ୍କ ଭାବରେ ଉପଲବ୍ଧ କରିବେ।
ସାର୍, ବେଳେବେଳେ ପୋଲିସକୁ ମଧ୍ୟ ଅଚିହ୍ନା ଶବକୁ ନେଇ ଟିକେ ଅସୁବିଧା ଥାଏ, ଶବର କ୍ରିମେସନ୍ କରିବା ପୋଲିସ ପାଇଁ ଚ୍ୟାଲେଞ୍ଜ ଥାଏ। ଏ ସମୟରେ ମଧ୍ୟ ଏଭଳି ଗାଡ଼ିର ଆବଶ୍ୟକତା।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଏଇଭଳି ଯେତେବେଳେ ଆମ ପାଖେ ଚ୍ୟାଲେଞ୍ଜ ହେଇଛି, ଆମେ କିଛି ଏନଜିଓ, ଗୁରୁଦ୍ୱାର ଭଳିଆ ତାକୁ କଣ୍ଟାକ୍ଟ କରୁ। ଆମ ପାଇଁ ଗୋଟେ ସୁବିଧା ହେଲା, ଆମ ପାଇଁ ଆଉ ଗୋଟିଏ ସେବାକାରୀ ସଂସ୍ଥା ନିଶ୍ଚିତ ଭାବରେ ଆସିଲା। ଗୋଟେ ଯେତେବେଳେ ଜନସଂଖ୍ୟା ଗୋଟେ ସହରରେ ବଢ଼େ, ଏଇଭଳିଆ ସମସ୍ୟା ଉପୁଜିଥାଏ। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଆଡ଼ିସନ୍ଟା ହେଲା ଶେଷ ସାଥୀ ମାଧ୍ୟମରେ, ସେ ଆଡ଼ିସନ୍ଟା ଜନସାଧାରଣଙ୍କୁ ଏଇ ଯେଉଁ ସେବା ଆହୁରି ଭଲ ଭାବରେ ଯୋଗାଇବାରେ ସହାୟତା ହେବ।
Thank you sir.